ଲକ୍ଷ୍ୟ 2036 ସ୍ୱପ୍ନ ଅସୁମାରୀ। ନିଜ ନିଜ ଢଙ୍ଗରେ ଓଡ଼ିଶା ଦିବସ ପାଳିଲେ ସରକାର ଓ ବିରୋଧୀ ଦଳ। ସତ୍ୟଭାମାପୁରରେ ରାଜ୍ୟସ୍ତରୀୟ ସମାରୋହ। ବରପୁତ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। ଶଙ୍ଖ ଭବନରେ ନବୀନଙ୍କ ପୁଷ୍ପ ମାଲ୍ୟାର୍ପଣ। 2 ଦଶନ୍ଧିରୁ ଅଧିକ ଶାସନ କାଳର ରଖିଲେ ବିକାଶର ହିସାବ। 25 ବର୍ଷ ଥିଲା ଓଡ଼ିଶା ବିକାଶର ସ୍ୱର୍ଣ୍ଣିମ ଯୁଗ। ସେପଟେ ସୀମା ମୁକୁଳା ମାଡ଼ି ଆସିଲେଣି ପଡ଼ୋଶୀ। ଆନ୍ଧ୍ର କବ୍ଜାରେ କୋଟିଆ, ସୀମାରେ ଉତ୍ପାତ ଚଳାଇଛି ବଙ୍ଗ। ଭାଷଣବାଜିରେ ସରିଲା ଓଡ଼ିଶା ଦିବସ। ରାଜ୍ୟକୁ ଧୋକା ଦେଉଛନ୍ତି ଡବଲ ଓ ଟ୍ରିପଲ ଇଞ୍ଜିନ୍ ସରକାର। ସୀମାନ୍ତ ଜିଲ୍ଲାରେ ଚୁଲିକି ଗଲାଣି ଓଡ଼ିଆ ଭାଷା। ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ଶାଣିତ ଟାର୍ଗେଟ। ଓଡ଼ିଶା ଅସୁରକ୍ଷିତ, ବିଜେପି ଦେଲା ଜବାବ। କଂଗ୍ରେସର ସ୍ୱରକୁ ଚାପି ଦେବାକୁ ବିଜେପି କରୁଛି ଚକ୍ରାନ୍ତ। ଦମନ ପାଇଁ ଚାଲିଛି ପ୍ରୟାସ। ଶାସକ ଦଳ ବିରୋଧରେ ପିସିସି ସଭାପତିଙ୍କ ସାଂଘାତିକ ଅଭିଯୋଗ। କହିଲେ, ମ୍ୟାନେଜ ନୁହେଁ, ଜୋରଦାର ହେବ ଲଢ଼େଇ। ନାରୀଙ୍କ ବିରୋଧରେ ବଢୁଛି ନିର୍ଯାତନା। ଆରମ୍ଭ ହେଲା କ୍ୟାଣ୍ଡେଲ ଶୋଭାଯାତ୍ରା। ଗାଁ ଗାଁରେ ହେବ ଜନ ଆନ୍ଦୋଳନ। ଅଭିଯୋଗକୁ ବିଜେପିର ଖଣ୍ଡନ। କାହିଁକି ଫେଲ୍ ମାରିଲା ଡେଡଲାଇନ୍? କେଉଁଠି ରହିଲା ଅସୁବିଧା? ବିଜେପି ସରକାରର ଆଉ ଏକ ପ୍ରତିଶ୍ରୁତି ପାଣିର ଗାର। ରାଜ୍ୟରେ ଲାଗୁ ହୋଇପାରିଲା ନାହିଁ ଆୟୁଷ୍ମାନ ଭାରତ। ମୁଖ୍ୟମନ୍ତ୍ରୀ କହିଲେ, ଲାଗିବ ଆଉ 15 ଦିନ। ବିଜେଡିର ଦାବି, ବିଏସ୍କେୱାଇ ଥିଲା ସର୍ବଶ୍ରେଷ୍ଠ। ସୋସିଆଲ ମିଡିଆରେ ପୁରୁଣା ପେନ୍ସନ ଦାବିରେ ସରକାରୀ କର୍ମଚାରୀଙ୍କ ପ୍ରତିବାଦ। ସେୟାର ବଜାରରେ ଭୂକମ୍ପ। କାଲି ଆମେରିକାର ମୁକ୍ତି ଦିବସ। ଆରମ୍ଭ ହେବ ଟ୍ରମ୍ପଙ୍କ ଟାରିଫ ୱାର। ଆମଦାନୀ ଉପରେ ଅତିରିକ୍ତ ଶୁଳ୍କ ବସାଇ 600 ବିଲିୟନ ଡଲାର ରୋଜଗାର କରିବାକୁ ଲକ୍ଷ୍ୟ। ଟ୍ରମ୍ପଙ୍କ ଟାରିଫ ସବୁ ରାଷ୍ଟ୍ରକୁ ଆଣିପାରେ ବିପଦ। ଟାରିଫ ବଦଳରେ ଟାରିଫ, ଭାରତ ବି ନଛୋଡ଼ବନ୍ଧା। ଡଲାର ମୂଲ୍ୟ ବଢୁଥିବାରୁ ବଢ଼ିଲାଣି ବୈଦ୍ୟୁତିକ ସାମଗ୍ରୀର ଦର। ନବମ ଦଶମ ଶ୍ରେଣୀ ପିଲା ଖାଇଲେ ମଧ୍ୟାହ୍ନ ଭୋଜନ। ରାଜ୍ୟରେ ଆରମ୍ଭ ହେଲା ସିଏମ୍ ପୋଷଣ ଯୋଜନା। ଉମରକୋଟରେ ପିଲାଙ୍କ ସହ ମଧ୍ୟାହ୍ନ ଭୋଜନ ଖାଇ ଶୁଭାରମ୍ଭ କରିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଏଣିକି ସରକାରୀ ଓ ଅନୁଦାନ ପ୍ରାପ୍ତ ହାଇସ୍କୁଲରେ ମିଳିବ ମିଡ୍ ଡେ ମିଲ୍। ସପ୍ତାହକୁ ମିଳିବ 3 ଅଣ୍ଡା ଓ 3 ଦିନ ପୋଷକଯୁକ୍ତ ମାଣ୍ଡିଆ ଲଡୁ। ରଙ୍ଗୀନ ଚିତ୍ରପଟ ସଦୃଶ ଝଲସୁଥିଲା ଭାରତ। ପଶ୍ଚିମରେ ମାଛଧରା ଜାହାଜଠାରୁ ଉତ୍ତରରେ ହିମାଳୟ ମୋହୁଥିଲା ମନ। ଗୁଜରାଟ ଓ ମୁମ୍ବାଇ ଦୃଶ୍ୟ ଚମତ୍କାର। ମହାକାଶରୁ ଫେରି ମହାକାଶଚାରୀ ସୁନିତା ୱିଲିୟମ୍ସ ବଖାଣିଲେ ମନ୍ତ୍ରମୁଗ୍ଧ ଦୃଶ୍ୟର ଅନୁଭୂତି। ନାସାର ଆକ୍ସିୟମ ମିଶନକୁ କରିବେ ସହାୟତା। ରିହାବିଲିଟେସନରେ ରହିବେ 45 ଦିନ। କାଳବୈଶାଖୀ ବର୍ଷାରେ ଭିଜିଲା ଓଡ଼ିଶା। ଗରମରୁ ମିଳିଲା ଆଶ୍ୱସ୍ତି। ଫୁଲବାଣୀରେ ପ୍ରବଳ ବୃଷ୍ଟିପାତ। 5 ଦିନ ଯାଏ ସମାନ ପ୍ରଭାବ। ବିଜୁଳି ଘଡ଼ଘଡ଼ି ନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ଦକ୍ଷିଣ ଓଡ଼ିଶା ଅଧିକ ହେବ ପ୍ରଭାବିତ। ଆସନ୍ତା ସପ୍ତାହରୁ ପୁଣି ଖରାର ରାଜ। ତାତିରେ ଆଉଟୁ ପାଉଟୁ ହେବେ ଲୋକେ।